ବାହୁଡ଼ି ଗଲେ ଜଗନ୍ନାଥ, ଆଡ଼ପ ହୋଇଲା ଅନାଥ। ଗୁଣ୍ଡିଚା ମାଉସୀଙ୍କୁ କହି ଶ୍ରୀମନ୍ଦିରକୁ ଭାବଗ୍ରାହୀ। ମାଉସୀ ମା ଘରେ ରହିବା ପରେ ସୋମବାର ବାହୁଡ଼ା ଯାତ୍ରା କରି କୋଟି ବ୍ରହ୍ମାଣ୍ଡନାଥ ବାହୁଡ଼ି ଆସିଛନ୍ତି ଶ୍ରୀମନ୍ଦିରକୁ। ଯେଉଁ ଆଡ଼ପ ମଣ୍ଡପରେ ଭକ୍ତଙ୍କ ନୃତ୍ୟ, ଗୀତ, ସଂକୀର୍ତ୍ତନ ତଥା କୋଳାହଳରେ ମୁଖରିତ ହେଉଥିଲା, ଆଜି ସେ ନୀରବି ଯାଇଛି। ଆଉ ନୀଳାଚଳନାଥ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ନେଇ ଗୋଟି ପହଣ୍ଡି କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାଙ୍କର ପ୍ରିୟ ନନ୍ଦିଘୋଷ ରଥକୁ।
ବାହୁଡ଼ା ଯାତ୍ରା ମାନେ ଏ ଶରୀର ହେଉଛି ଏକ ରଥ ଏବଂ ଶରୀର ରୂପକ ରଥରେ ହୃଦୟ ସିଂହାସନରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ତେଣୁ ଏ ଶରୀର ରୂପକ ରଥ ସବୁଦିନ ରହିବନି, ଆଜି ନହେଲେ କାଲି ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ। ଏବଂ ଯେତେବେଳ ପର୍ଯ୍ୟନ୍ତ ଏଇ ଦେହରେ ସେ ଅଛନ୍ତି ତ ଆମେ ବିଭିନ୍ନ ଲୀଳା ଖେଳା କରୁଛୁ। ଯେତେବେଳେ ସେ ଚାଲିଯିବେ, ଆମର ଅନ୍ତିମ ବାହୁଡ଼ା ଯାତ୍ରା ହେଇଯିବ। ବାହୁଡ଼ା ଯାତ୍ରାର ଏଇ ସାର ତତ୍ତ୍ୱକୁ, ଏଇ ସାର ମର୍ମକୁ କେମିତି ସମସ୍ତ ଭକ୍ତ ସମାଜ ବୁଝିବେ, ଭାଇ ଭଉଣୀ ବୁଝିବେ ଏବଂ ନିଜକୁ ଶୃଙ୍ଖଳିତ କରିପାରିବେ, ନିଜର ଜୀବନକୁ ସୁମହତ କରିପାରିବେ, ସେହି ଉଦ୍ଦେଶ୍ୟରେ ହିଁ ଆଜିର ଏଇ ବାହୁଡ଼ା ଯାତ୍ରା।
ବୌଦ୍ଧ ସହରସ୍ଥିତ ମାଉସୀ ମା ମନ୍ଦିର ଆଡ଼ପ ମଣ୍ଡପରୁ ଓହ୍ଲାଇ ମହାପ୍ରଭୁ ଘଣ୍ଟ, ଶଙ୍ଖ, ଘଣ୍ଟନାଦ ଓ ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ବାହୁଡ଼ିଥିଲେ ଶ୍ରୀମନ୍ଦିରକୁ। ସହସ୍ର ସହସ୍ର ଭକ୍ତ ପ୍ରଭୁଙ୍କ ବାହୁଡ଼ା ଲୀଳା ଦର୍ଶନ କରି ନିଜକୁ ଅହୋଭାଗ୍ୟ ମନେ କରିଥିଲେ। ତିନି ଠାକୁରଙ୍କୁ ରଥ ଚତୁଃପାର୍ଶ୍ୱରେ ସପ୍ତବାର ପ୍ରଦକ୍ଷିଣ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ନର୍ତ୍ତକ ଓ ନର୍ତ୍ତକୀଗଣ ରଥ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ।
ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଜି ମାହାରୀ ଶୃଙ୍ଗାର କରିକି ଆସିଥିଲି ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ପାଇଁ। ଆଜି ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ଘରୁ ଯାଉଛନ୍ତି ଶ୍ରୀମନ୍ଦିରକୁ, ଆଉ ସେଇ ଭକ୍ତମାନଙ୍କ ପାଇଁ ବାହାରକୁ ଆସିଥିଲେ। ଆଉ ଆମେ ଆମର ନୃତ୍ୟ ପରିବେଷଣ କଲୁ। ତାଙ୍କୁ ପହଣ୍ଡିରେ ସେ ଯେମିତି ଝୁଲିଲେ, ଆମେ ସେମିତି ଝୁଲିଲୁ। ଆଉ ଭକ୍ତଙ୍କ ତାଳେ ତାଳେ ଜଗନ୍ନାଥ ଝୁଲିଲେ, ଜଗନ୍ନାଥଙ୍କ ତାଳେ ତାଳେ ଭକ୍ତ ଝୁଲିଲେ।
ସହରର କଚେରୀ ପଡ଼ିଆରେ, ମୀନା ବଜାରରେ ବିଭିନ୍ନ ପ୍ରକାର ଷ୍ଟଲରେ ଲୋକମାନେ ଭିଡ଼ ଜମାଇଥିଲେ। ଶିଶୁମାନେ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଇବା ସହିତ ଲୋକେ ବିଭିନ୍ନ ଖାଦ୍ୟର ପରସା ଲୋକଙ୍କୁ ଆକର୍ଷିତ କରିଥିଲା। ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବାହୁଡ଼ା ଯାତ୍ରାର ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ରାତି ପ୍ରାୟ 8ଟା ସମୟରେ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା।
ତ ଆମକୁ ସୁଯୋଗ ମିଳିଛି ବୌଦ୍ଧରେ ରଥଯାତ୍ରାରେ ନାଚିବା ପାଇଁ। ଏଠିର ବୌଦ୍ଧର ଯୋଉ ରଥଯାତ୍ରା ଏତେ ନିଆରା, ଏଇଠିର ରଥ ହରିଗୁଡ଼ି ରଥ ବହୁତ ନିଆରା ଏବଂ ଏଇ ସୁଯୋଗଟି ସମସ୍ତଙ୍କୁ ମିଳେନି ରଥ ଆଗରେ ନାଚିବା ପାଇଁ। ଆମେ ତ ଓଡ଼ିଶୀ ନୃତ୍ୟ କରୁଛୁ, ସେମିତି ଯେମିତି କାଳିଆ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ଆଗରେ ସମସ୍ତେ ଯେମିତି ସେବା କରୁଛନ୍ତି, ଆମେ ବି ସେମିତି ଛୋଟ ସେବା କରୁଛୁ।
ବଡ଼ ରଥ ପଛେ ପଛେ ମହିଳାମାନେ ହରିଗୁଡ଼ି ରଥକୁ ଶ୍ରୀମନ୍ଦିର ରଥଖଳା ଆଡ଼କୁ ଟାଣି ଆଣିଥିଲେ। ଏହିପରି ଭାବରେ ନବଦିନାତ୍ମକ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ଯିଏକି ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର କୋଟି କୋଟି ଓଡ଼ିଆ ମାନଙ୍କର ମଉଡମଣି ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଜି ତାଙ୍କର ଜନ୍ମବେଦୀରୁ ସେ କର୍ମବେଦୀକୁ ବାହୁଡ଼ି ଯାଉଛନ୍ତି। ସେଥିପାଇଁ ବୌଦ୍ଧ ଜିଲ୍ଲାର ଯୋଉ ବୁଦ୍ଧଙ୍କର ନାମ ଅନୁସାରେ ଯୋଉ ଆମର ପ୍ରସିଦ୍ଧ ନାଁ ଅଛି ଏଇ ବୌଦ୍ଧର, ଏଇଠିର ରଥଯାତ୍ରା ହଉଛି ନିଆରା, ଏଠିର ବାହୁଡ଼ା ହଉଛି ନିଆରା। ଏଠି ଆମର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ରଥ କରାଯାଇଛି। ଆମର ଏଇ ଯୋଉ ରଥ, ବୌଦ୍ଧ ରଥ, ଦୋଳାୟମାନ ରଥ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।